ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଡିସେମ୍ବର 2022ର ଦ୍ୱିତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର ମାସର ଏ ଦ୍ୱିତୀୟ ସପ୍ତାହଟି କିପରି ରହିବ, 8 ଡିସେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, କେଉଁ ପ୍ରକାରର ଯୋଗର ନିର୍ମାଣ ହେବ, ଆଉ ଏ ଯୋଗର ପ୍ରଭାବ, ଏ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ବ୍ୟବସାୟ ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଆଜି ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ 8ରୁ 14 ଡିସେମ୍ବର ବିଷୟରେ ଯଦି ଆମେ କହିବା, ଏ 7 ଦିନରେ ଗ୍ରହଙ୍କର ସ୍ଥିତି ବିଷୟରେ ଯଦି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ଗ୍ରହଙ୍କ ସ୍ଥିତି ବିଷୟରେ କହିବା, ସୂର୍ଯ୍ୟ ଆପଣଙ୍କ ରାଶିର ଯିଏ ସ୍ୱାମୀ, ସେ ବିଛା ରାଶିରେ ରହିବେ। ତା ସହିତ ଧନୁ ରାଶିରେ ବୁଧ ଆଉ ଶୁକ୍ରଙ୍କର ଜ୍ୟୋତି ରହିଛି, ଯାହା ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ କରିବ। ତା ସହିତ ମକର ରାଶିରେ ଶନି ବିରାଜିତ ଅଛନ୍ତି, ବୃଷ ରାଶିରେ ମଙ୍ଗଳ ବିରାଜିତ ଅଛନ୍ତି, କେତୁ ତୁଳା ରାଶିରେ ଅଛନ୍ତି ଏବଂ ରାହୁ ମୀନ ରାଶିରେ ରହିଛନ୍ତି। ଗୁରୁ ଗ୍ରହ ବୃହସ୍ପତି ନିଜ ରାଶି ମୀନ ରାଶିରେ ରହିଛନ୍ତି। ତ ଏ ତ ଥିଲା ଆମ ଗ୍ରହର ସ୍ଥିତି। ଏ ସପ୍ତାହରେ କୌଣସି ଗ୍ରହର ଯେହେତୁ ରାଶି ପରିବର୍ତ୍ତନ ହେଉନାହିଁ, କିନ୍ତୁ ଚନ୍ଦ୍ର ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଚନ୍ଦ୍ରଙ୍କର ରାଶି ବୃଷ ରାଶିରୁ ବାହାରି ସିଂହ ରାଶିକୁ ହେବ। ଅର୍ଥାତ୍ ବୃଷ, ମିଥୁନ, କର୍କଟ, ସିଂହ ଏ ଚାରୋଟି ଭାଗରେ ଚନ୍ଦ୍ରମା ସକ୍ରିୟ ରହିବେ। ତ ଏହି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ମଧ୍ୟ ପରିବର୍ତ୍ତନ ହେବ। ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ଯେଉଁ ମାନସିକ ସ୍ଥିତି, ମନକାରକ ଚନ୍ଦ୍ରମା ଅଟନ୍ତି, ତ ଏ ଅନୁସାରେ ଆପଣଙ୍କୁ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଯୋଗ ବିଷୟରେ ଯଦି କହିବା, ତ ପୁରା ଯୋଗ ଭରା ସପ୍ତାହ ରହିବ। ତା ସହିତ ସର୍ବାର ସିଦ୍ଧି ଯୋଗ, ଗଜକେଶରୀ ଯୋଗ, ଅମୃତ ସିଦ୍ଧି ଯୋଗ, ତ୍ରିପୁଷ୍କର ଯୋଗ, ତା ସହିତ ସୌଭାଗ୍ୟ ଆୟୁଷ୍ମାନ ଯୋଗର ନିର୍ମାଣ ହେବ। ତା ସହିତ ଏ ସପ୍ତାହର ମଧ୍ୟରେ ପୁଷ୍ୟ ନକ୍ଷତ୍ର ମଧ୍ୟ ରହିବ। ପୁଷ୍ୟ ନକ୍ଷତ୍ର ବହୁତ ହି ଶୁଭ ନକ୍ଷତ୍ର ବୋଲି ମନାଯାଏ, ତାହାର ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହିତ ଏ ତ ଥିଲା ଆମର ଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଏ ଆଧାରରେ ଏ ସପ୍ତାହ କ'ଣ ଆପଣଙ୍କୁ କିଛି ଖାସ୍ ଦେବାକୁ ଯାଉଛି। ଯଦି ଆମେ କହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ପ୍ରଥମେ ଯଦି ଗୋଟେ ଜିନିଷ ଆପଣ ଜାଣି ନିଅନ୍ତୁ, ଏ ଯେଉଁ ସପ୍ତାହ ରହିବ ଏହା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ପରି ହିଁ ଆପଣଙ୍କର କିସ୍ମତକୁ ଚମକାଇବ। ଅର୍ଥାତ୍ ଆପଣଙ୍କୁ ଆପଣଙ୍କ କିସ୍ମତ ପୁରା ଚମକିବାକୁ ନଜର ଆସିବ। କ୍ୟାରିୟର ଆଉ କାରବାର ଏ ଦୁଇଟି ଜିନିଷରେ ଆପଣ ଯାହା ପ୍ରୟାସ କରୁଥିଲେ, ଅର୍ଥାତ୍ କାରବାର କରୁଥିଲେ, ଚାକିରି କରୁଥିଲେ, ଦୋକାନଦାରୀ କରୁଥିଲେ, କୌଣସି ବି କାର୍ଯ୍ୟ ଆପଣ କରୁଥିଲେ, ତ ଯଦି କହିବା ସେସବୁରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ମନ ଖୁସି ରହିବ, ମନ ପ୍ରସନ୍ନ ରହିବ, ତ କନଫିଡେନ୍ସ ରହିବ, ଏନର୍ଜି ଆପଣଙ୍କର ବଢ଼ିବ। ପୁରା ସପ୍ତାହ ଯଦି ଆମେ କହିବା ଆପଣ ଆତ୍ମବିଶ୍ୱାସରେ ଭରିକି ହିଁ ରହିବେ। ତା ସହିତ ଗୋଟେ ଜିନିଷ ଆଉ ରହିବ, IT ସେକ୍ଟରରେ ଯେଉଁମାନେ ଜଡ଼ିତ ଅଛନ୍ତି, ବିଦେଶରେ ଜଡ଼ିକି ଯେଉଁମାନେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଗୁଡ୍ ଲକ୍ ହିଁ ଏ ସ୍ଥିତି ବନିବ। ଏହା ସହିତ ବିଶେଷ ଭାବରେ ଯଦି ଆମେ କହିବା, ଆପଣ ବିଦେଶରେ ଯାଇକି ନିଜର କ୍ୟାରିୟର ବନେଇବା ପାଇଁ ଯଦି ଚାହୁଁଥିଲେ, ତ ସେସବୁ ପରିବର୍ତ୍ତନ ଆପଣଙ୍କୁ ଏ ସପ୍ତାହରେ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ଆଉ ସପ୍ତାହରେ ଆପଣଙ୍କର ସବୁ ଜିନିଷ ଦୂରେଇ ମଧ୍ୟ ଯିବ। ଭଲ ଭଲ ସ୍ଥିତି ଆପଣଙ୍କ ପାଇଁ ବନୁଛି, ଆପଣଙ୍କ କାମ ବିଶେଷ ଭାବରେ ବନିବ। ବିଦେଶରେ ଜଡ଼ିତ ବ୍ୟବସାୟ କରୁଥିବା ଲୋକଙ୍କୁ କୌଣସି ବଡ଼ ପ୍ରଭାବ ମିଳିପାରେ। ତା ସହିତ ସେସବୁ ପାଇଁ ବିଶେଷ ଭାବରେ ସମୟ ବହୁତ ଭଲ ରହିବ। ସୁଖ ସୁବିଧା ସହ ଜଡ଼ିତ ଜିନିଷ କିମ୍ବା ଘର ସହିତ ଜିନିଷ ଆପଣ ଆଣିପାରନ୍ତି। ବଡ଼ ଧରଣର ଧନରାଶି ଆପଣଙ୍କୁ ମିଳି ମଧ୍ୟ ପାରେ। ତା ସହିତ ଏ ରାଶିରେ ଯେଉଁ ଯୁବବର୍ଗ ରହିଛନ୍ତି, ନିଜ ଫ୍ରେଣ୍ଡସ୍ଙ୍କ ସହ ମୌଜ ମଜଲିସରେ ନିଜର ଟାଇମକୁ ସ୍ପେଣ୍ଡ କରିବେ। ଘର ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଆପଣ ଆପଣଙ୍କ ଘର ପରିବାରର ଲୋକଙ୍କ ସହ ହସ ଖୁସିରେ ନିଜର ଟାଇମକୁ ସ୍ପେଣ୍ଡ କରିବେ। ଅର୍ଥାତ୍ ଏମିତି ଅବସର ଆପଣଙ୍କୁ ମିଳିବ ଯେଉଁଥିରେ ଆପଣ ବହୁତ ହି ବଡ଼ ମଙ୍ଗଳ ବାତାବରଣ ରହିବ। ଗଜବ ଧରଣର ସ୍ଥିତି ଆପଣଙ୍କ ପାଇଁ ବନୁଛି। ତା ସହିତ କୌଣସି ପର୍ଯ୍ୟଟନ ସ୍ଥଳ ଯିବାର ସ୍ଥିତି ଆପଣଙ୍କ ପାଇଁ ବନୁଛି। ପ୍ରେମ ସମ୍ବନ୍ଧ ବିଷୟରେ ଯଦି କହିବା, ତ ପ୍ରେମ ସମ୍ବନ୍ଧ ପାଇଁ ସପ୍ତାହ ବହୁତ ଭଲ ରହିବ। ବହୁତ ବଢ଼ିଆ ପାଇଁ ପ୍ରେମ ଜୀବନକୁ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ସପ୍ତାହରେ ଲକ୍ଷ୍ମୀ ନାରାୟଣ ଯୋଗ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେଉଛି। ତ ଯଦି ଆମେ କହିବା, ବିଶେଷ ଭାବରେ ଆପଣଙ୍କୁ ଏ ଲକ୍ଷ୍ମୀ ନାରାୟଣ ଯେଉଁ ଯୋଗ ରହିବ, ତ ଆପଣଙ୍କୁ ଏପରି କିଛି କାର୍ଯ୍ୟ କରେଇବ, ଯେଉଁ କାରଣ ପାଇଁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ସମୟ ବହୁତ ହି ଉତ୍ତମ ଭରା ସାବ୍ୟସ୍ତ ହେବ। ବିଶେଷ ଭାବରେ ସପ୍ତାହରେ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ କିଛି କରିବାର ମୌକା ମିଳିବ। ଯଦି ଆପଣଙ୍କୁ ଦେଖାଯାଉଛି ଆପଣଙ୍କ ପାଖରେ ମୌକା ଅଛି କିଛି କରିବା ପାଇଁ, ତ ତାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ସବୁଠାରୁ ମୌକାର ଅପେକ୍ଷାରେ ଆପଣ ପୁରା ରୁହନ୍ତୁ। ତା ସହିତ ଯଦି କହିବା, ଆପଣଙ୍କ ପାଇଁ ଏ ଯେଉଁ ସମୟ ରହିବ, ଏପରି ସମୟ ରହିବ ଯେଉଁଥିରେ ଆପଣଙ୍କୁ କିଛି କରିକି ଦେଖେଇବାର ମୌକା ମିଳିବ। ତା ସହିତ ଆଧ୍ୟାତ୍ମିକ ରୂପରେ ଆପଣ କାଫି ଅଧିକ ସକ୍ରିୟ ରହିବେ, ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଡ଼ିକି ରହିବେ। ତା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବଦଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା ଇନଭେଷ୍ଟମେଣ୍ଟ ବର୍ତ୍ତମାନରେ ଯଦି ଆମେ କହିବା, ଆପଣଙ୍କୁ ପ୍ରଭାବିତ କରିବାକୁ ଯାଉଛି। ତା ସହିତ ଏ ପ୍ରକାରର ଯେତେ ହେଉଛି, ନିଜ ସେଭିଙ୍ଗସକୁ ବଢ଼ାଇବା ପାଇଁ ଆପଣ ଟ୍ରାଏ କରନ୍ତୁ। ସେଭିଙ୍ଗସକୁ ଯଦି ବଢ଼ାଇବେ, ତ ସ୍ଥିତି ଆପଣଙ୍କର ପରିବର୍ତ୍ତନ ହେବ। ଛୋଟ ଛୋଟ ସେଭିଙ୍ଗସ୍ କରିପାରିବେ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏ ସ୍ଥିତିର ଧ୍ୟାନ ନିହାତି ଭାବରେ ରଖନ୍ତୁ। ତା ସହିତ ଯଦି କହିବା, କିଛି ଉଚ୍ଚ ଅଧିକାରୀ ଆପଣଙ୍କ ଠାରୁ କ'ଣ ଚାହୁଁଥିଲେ, ସେସବୁ ଜାଣିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଅର୍ଥାତ୍ ସାମ୍ନାବାଲାର ମନକୁ ପଢ଼ିକି ନିଜର କାମକୁ ଆପଣ ସୁଧାରିବେ ଆଉ କାମ ଉପରେ ଫୋକସ୍ ମଧ୍ୟ ରଖିବେ। ଯଦି ଶରୀର ବିଷୟରେ କହିବା, ତ ଶରୀର ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କିଛି ଯେଉଁ ଚିନ୍ତା ଆପଣଙ୍କର ରହିଥିଲା, ଉତ୍ଥାନ ପତନ ଚାଲିଥିଲା, ତ ସେସବୁ ଆପଣଙ୍କର ଠିକ୍ ହେବ। ଅର୍ଥାତ୍ ଆପଣ କାଫି ଖୁସି ଅନୁଭବ ମଧ୍ୟ କରିବେ। ଆପଣ ନିଜର କିଛି ଅତି ଘନିଷ୍ଠ ରିଲେଟିଭ୍ସଙ୍କ ସହିତ ନିଜର ଟାଇମ୍କୁ ସ୍ପେଣ୍ଡ କରିବେ। ଗୁରୁଙ୍କର ସ୍ଥିତି ସପ୍ତାହରେ ଯଦି ଆମେ କହିବା, ଆପଣଙ୍କୁ ଧନ ଖର୍ଚ୍ଚର ଯୋଗ ବନେଇବ, କିନ୍ତୁ ଏ ଧନ ଆପଣ ଆପଣଙ୍କର ଘର ପରିବାର ଲୋକଙ୍କ ସହ ସ୍ପେଣ୍ଡ କରିବେ, ଯାହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏ ରାଶିର ଯେଉଁ ରାଜନୀତି କ୍ଷେତ୍ରରେ ଜଡ଼ିତ ଲୋକ ଅଛନ୍ତି, ସେମାନେ ଗୋଟେ ଭଲ ରଣନୀତିକୁ ନେଇକି କାର୍ଯ୍ୟ ପ୍ଲାନିଂ କରିବେ। ତା ସହିତ ଏ ସମୟରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବ। ଖୁସି ଖବରର ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ଏ ସମୟ ବନୁଛି। ଯଦି ଆପଣ ବ୍ୟାପାରୀ ଅଟନ୍ତି, କାରବାର ସହ ଜଡ଼ିତ କିଛି କାମ ଆପଣ କରୁଛନ୍ତି, ତ କାହା ସାଙ୍ଗରେ ସେୟାର କରନ୍ତୁନି। ଯଦି ସମସ୍ତଙ୍କ ସହ ସେୟାର କରିବେ, ତ ଆପଣଙ୍କ ପାଇଁ ବଡ଼ ନୁକସାନ ହୋଇପାରେ। ଏ କଥାକୁ ଆପଣଙ୍କୁ ବୁଝିବା ଦରକାର। ଆପଣଙ୍କର ପ୍ରତିଟି ଆଇଡ଼ିଆ ବା ଯୋଜନା କାହା ଆଗରେ ଆପଣ କୁହନ୍ତୁନି, ନଚେତ ବଡ଼ ମୁସ୍କିଲ ହୋଇପାରେ। ତ ଆପଣ ସାବଧାନ ରୁହନ୍ତୁ। ତା ସହିତ ଯଦି କହିବା, ବୁଧ ଯେଉଁ ରହିଛନ୍ତି, ତ ବୁଧଙ୍କର ଯେଉଁ ସ୍ଥିତି ରହିବ, ତ ଆପଣଙ୍କର ପଞ୍ଚମ ବା ଷଷ୍ଠ ଭାଗରେ ପଡ଼ିବ। ତ ଏଠି ସ୍ଥିତି ଆପଣଙ୍କର ମନୋବଳକୁ ବଢ଼େଇବାର କାର୍ଯ୍ୟ କରିବେ। ଜୀବନରେ ସବୁ ରୁକାବଟକୁ ସୁଧୁରିବାରେ ଆପଣଙ୍କ ପାଇଁ କାମ କରିପାରେ। ତା ସହିତ ଯଦି କହିବା, ବୁଧ ବ୍ୟାପାର ଭାଗରେ ବସିକି ବ୍ୟାପାରକୁ ଭଲ କରିବେ, ଶିକ୍ଷାକୁ ମଧ୍ୟ ଭଲ କରିବେ। ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ସନ୍ତାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ତା ସହିତ ଏ ପୁରା ସପ୍ତାହ ସିଂହରାଶିଙ୍କ ପାଇଁ ବହୁତ ହି ଲାଜବାବ ରହିବ। ଏ ସପ୍ତାହରେ ସୂର୍ଯ୍ୟ ଆପଣଙ୍କ କିସ୍ମତକୁ ପୁରା ଚମକେଇବେ। ଯେତେ ଅଧିକ ପରିଶ୍ରମ, ସେତେ ଅଧିକ ଲାଭ ମିଳିବ। ପ୍ରତିଦିନ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତୁ। ଏହାଦ୍ୱାରା ସ୍ଥିତି ବହୁତ ବଢ଼ିଆ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।